ଆରେ ବାବା, ମୁଁ କୋଉଠି ଆସି ଯାଇଛି ରେ ବାବା? ହେଲେ ମୋର କଣ ଯିବ? ମୁଁ ତ ମୋ ଭଣଜାଙ୍କର ଅନ୍ନ ଖାଇବା ଲୋକ। ଯେମିତି ହେଲେ ବି ସେଇ ରାଜାଙ୍କର ଯେତେ ଧନ ସମ୍ପତ୍ତି ଅଛି ସବୁ ଆଣି ମୋ ଭଣଜା ହାତରେ ସମର୍ପଣ କରିବି। ଏମିତି ଗୋଟିଏ କୂଟ ଚକ୍ରାନ୍ତ କରିବି ଯେ ମୋ ଭଣଜା ହିଁ ରାଜା ହବ, ରାଜା। ଆରେ ରଙ୍ଗାଧର ନାଁଟା ଅଟେ ମୋହର, ଏ ରାଜ୍ୟ ସାରା ସତେ ହେଲା ପ୍ରଚାର। ରଙ୍ଗାଧର ନାଁଟା ଅଟେ ମୋହର, ଏ ରାଜ୍ୟ ସାରା ସତେ ହେଲା ପ୍ରଚାର। ରଙ୍ଗାଧର ନାଁଟା ଅଟେ ମୋହର, ଏ ରାଜ୍ୟ ସାରା ସତେ ହେଲା ପ୍ରଚାର। କୂଟ କପଟରେ ଧୁରନ୍ଧର, ରଙ୍ଗାଧର ନାଁଟା ଅଟେ ମୋହର। କୂଟ କପଟରେ ଧୁରନ୍ଧର, ରଙ୍ଗାଧର ନାଁଟା ଅଟେ ମୋହର। ତମେ ଦେଖୁଥିବ ହୋ, ତମେ ପସ୍ତୁଥିବ ହୋ, ଏ ରଙ୍ଗାଧର ଚୂଡ଼ା କେତେ ଖବର। ଦେଖୁଥିବ ହୋ, ତମେ ପସ୍ତୁଥିବ ହୋ, ଏ ରଙ୍ଗାଧର ଚୂଡ଼ା କେତେ ଖବର। କି ଘାଣ୍ଟାଟା ଘାଣ୍ଟି ଦେଲା ରେ ବାପା। ଆରେ ବାବା, ଭଣଜା ମୋର ବାତୁଳ ହେଲାଣି। ଯେତେବେଳେ ଦେଖିଲେ ଖାଲି ଟଙ୍କା ଟଙ୍କା ଟଙ୍କା। ହେଲେ ଟଙ୍କା ପାଇଁ କାହାକୁ ହାଣି ଦଉଛି ତ କାହାକୁ ମାରି ଦଉଛି। ଆରେ ବାବା, ସିଏ ଯେମିତିକା ଲୋକ ନା, କାହାରି କଥା ବି ବୁଝି ନାହିଁ ରେ ବାବା। ନାଟା ପୁଣି ତାର ଚଣ୍ଡୀଦାସ।
ମୁଁ ଚଣ୍ଡୀଦାସ। ଚଣ୍ଡୀ ପାଠ ଜାଣିନି କି ଚଣ୍ଡୀ ପୂଜା କରିନି। ପିଲାବେଳେ ଗୋଟାଏ କଳା ବାଛୁରୀ ବେକ ମୋଡ଼ି ମାରି ଦେଇଥିଲି ବୋଲି ଲୋକମାନେ କହନ୍ତି ମତେ ଚଣ୍ଡାଳ। କାହା ପାଇଁ କିଛି ନୁହଁ, ସମସ୍ତଙ୍କ କାଳ। ମୁଁ ଚଣ୍ଡାଳ। ମାମା,
ଭଣଜା,
ମୋର ପ୍ରଥମ ଲକ୍ଷ୍ୟ ହେଲା ସେଇ ଶଳା ରାଜା ମହେନ୍ଦ୍ର ସେନ।
ମହେନ୍ଦ୍ର ସେନ।
ହଁ ମାମା।
କୋଟି କୋଟି ସମ୍ପତ୍ତିର ମାଲିକ ହୋଇ ମୋ ଭଉଣୀ ମନ୍ଦାକିନୀକୁ ଚିକିତ୍ସା ଅବହେଳାରେ ଜାଣି ଶୁଣି ମାରି ଦେଇଛି।
ମାରି ଦେଇଛି ରେ ବାବା।
ହଁ ମାମା, ମୁଁ ତାକୁ ଜମାରୁ ଛାଡ଼ିବିନି ମାମା।
ଭଣଜା। ହଁ, ଛାଡ଼ିବେନି ରେ ବାପା।
ବଲେ ବଲେ କୌଶଳରେ ମଧ୍ୟ ମୋ ଭଉଣୀ ହତ୍ୟାର ପ୍ରତିଶୋଧ ନେବି।
ହଁ, ପ୍ରତିଶୋଧ ଭଣଜା।
ଆଉ ତାକୁ ସଜାଇ ଦେବି ଗୋଟାଏ ଦାଣ୍ଡର ଭିକାରୀ। ଆଉ ଜାଣିଛ ମାମା,
ଭଣଜା।
ମୁଁ ହେଇଯିବି କୋଟି କୋଟି ସମ୍ପତ୍ତିର ମାଲିକ।
ହଁ ରେ ବାପା, ହଁ। କୋଟି କୋଟି ସମ୍ପତ୍ତିର ମାଲିକ ଆପଣ ହିଁ ହେବେ ରାଜା, ରାଜା, ରାଜା।
ହେଲେ ମାମା, ମୁଁ ସେଇ ଶଳା ହାରାମଜାଦାକୁ କେବେ ମଧ୍ୟ କ୍ଷମା କରିପାରିବିନି।
ଭଣଜା।